ଅପା, ତୁ କାନ୍ଦୁଛୁ କାହିଁକି? ଅପା, କାନ୍ଦୁଛୁ କଣ ପାଇଁ?
ଦେଖ, ତୁ ମୋ ଝିଆରୀ ନୁହେଁ, ମୋ ଝିଅ। ତୁ ଏମିତି କାନ୍ଦିଲେ ମୋ ଦେହ ଜମା ସହୁନି ଲୋ ମା। କ'ଣ ହେଇଛି କହ, କ'ଣ ହେଇଛି ତ? ହଁ, ତତେ ମୋର କହ ମତେ।
ଖୁଡ଼ି, ସେ ଜଗଦୀଶ ଜମା ବି ଭଲ ପିଲା ନୁହେଁ। ମୁଁ ତାକୁ ବାହା ହେବିନି ଖୁଡ଼ି, ପ୍ଲିଜ ଖୁଡ଼ି, ମୁଁ ତାକୁ ବାହା ହେବିନି। ବହୁତ ଖରାପ ଲୋକ ସେ। ମୁଁ ତାକୁ ବାହା ହେବିନି ଖୁଡ଼ି, ମୁଁ ତାକୁ ବାହା ହେବିନି, ପ୍ଲିଜ ଖୁଡ଼ି।
ବାସ୍ ମା, ତୋର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ସବୁ ବୁଝିଗଲି, ସବୁ ବୁଝିଗଲି। ହେଲା, ତୁ କ'ଣ ମନା କରିବୁ ମା? ମୁଁ କହୁଛି ସେଭଳିଆ ପିଲାକୁ ତୋର ବାହା ହେବା କିଛି ବି ଦରକାର ନାହିଁ।
ଲକ୍ଷ୍ମୀର କ'ଣ ହେଇଛି? ତୁ ତା ସହିତ କ'ଣ କରୁଛୁ? ସେ କାନ୍ଦି କାନ୍ଦି ଘରୁ କ'ଣ ପାଇଁ ଫେରିଲା?
ଆରେ ସିଏ କ'ଣ ପାଇଁ କାନ୍ଦି କାନ୍ଦି ଫେରିଲା ତାକୁ ପଚାରୁନ, ମତେ କ'ଣ ପଚାରୁଛ?
କ'ଣ ହେଲା? ତାକୁ ପଚାରିବି? ତତେ କାହିଁ ପଚାରୁଛି?
ହଁ, ମତେ କାହିଁ ପଚାରୁଛନ୍ତି? ମୁଁ ତାକୁ ଗୋଟେ କେଡ଼େ ବଡ଼ ଜାଗାକୁ ନେଇକି ଯାଇଥିଲି ବୁଲିବା ପାଇଁ, ତା ମୁଣ୍ଡକୁ କ'ଣ ଜୁଟିଲା କେଜାଣି, ସେଠୁ ରାଗିକି ପଳେଇ ଆସିଲା। ଆଚ୍ଛା, ମୁଁ ପଚାରିବାକୁ ଆସିଛି, ସିଏ କ'ଣ ପାଇଁ ପଳେଇ ଆସିଲା? ମାନେ ମାନେ ଫାନେ କୁହନି ମତେ। ଆଣ୍ଟି କୁଆଡ଼େ ଗଲେ? Aunty, aunty.
ମାମା, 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 ଆସିଲୁ, ସେ ଜଗଦୀଶ ଭାଇ ଆସିଛନ୍ତି।
କ'ଣ ହେଲା? ତୋର ଏତେ ସାହସ, ଏତେ ସବୁ କାମ କରିସାରିଲା ପରେ ସେ ମୋ ଘରକୁ ଆସିଛି? ତୁ ଦେଖ, ମୁଁ ତାକୁ ଯଦି ବୁଦ୍ଧି ନ ଶିଖେଇଛି ତାହେଲେ ମୋ ନାଁ ବି ସୁମିତ୍ରା ନୁହେଁ। ତୁ ଏଇଠି ଥା। ଏଇ, କ'ଣ କରୁଛୁ ତୁ? କ'ଣ ହଉଛି ସବୁ? ହଁ, କହ ମତେ।
କ'ଣ ମୁଁ କହିବି? ତମ ଝିଆରୀ ଲକ୍ଷ୍ମୀକି ପଚାର କ'ଣ ହେଇଛି। ଆରେ ତାଙ୍କରି ଖୁସି ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ପବ୍କୁ ନେଇକି ଯାଇଥିଲି ମୁଁ, ହେଲେ ସିଏ କ'ଣ କଲେ? ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତର ବ୍ୟାଣ୍ଡ ବଜେଇ ଦେଇକି ଚାଲି ଆସିଲେ। ଶୁଣ, ତମର ସେ ଗାଉଁଲି ମୂର୍ଖ ଝିଆରୀକି କୁହ, ମୋ ମୁଡକୁ ଯେମିତି ସେ ବର୍ବାଦ କରିଛି ନା, ସେମିତି ଆସି ମତେ କ୍ଷମା ମାଗିବ। କୁହ ତାକୁ।
ଆରେ ହେଇ, ଆକୁ ତ ମୁଁ ଲକ୍ଷ୍ମୀ ସାଙ୍ଗରେ ବାହା କରି ୟା ବେକରେ ଦଉଡ଼ି ବାନ୍ଧି ୟାକୁ ମାଙ୍କଡ଼ ନାଚ ନଚେଇ ବୋଲି ଭାବିଥିଲି, ହେଲେ ଇଏ ତ ଭସ୍ମାସୁର ହେଇକି ମୋ ମୁଣ୍ଡରେ ନାଚିବାକୁ ଆରମ୍ଭ କଲାଣି। ବାହା ନ ହଉଣୁ ଆର ଏତେ ରଙ୍ଗ, ଆଉ ବାହାଘର ପରେ ଯଦି ପଲଟିଯିବ, ଧନ ସମ୍ପତ୍ତି କ'ଣ, ଫଟା ପାହୁଲଟେ ବି ମୋତେ ମିଳିବନି। ମୋ ବେଳା ଭଲ, ଆଗରୁ ଏ ଏଣ୍ଡୁଅ ତା ଅସଲ ରୂପ ଦେଖେଇଦେଲା। ଏବେ ଆକୁ ମୁଁ ଏଠୁ ବିଦା ନ କଲେ ମୋ ପାଇଁ ବିପଦ।
କହିଲି ପରା, ତମ ଝିଆରୀ ଲକ୍ଷ୍ମୀକି କୁହ ମତେ ଭଲରେ ଭଲରେ ଆସି କ୍ଷମା ମାଗିବ, ନହେଲେ।
ଏକଦମ ଚୁପ୍। କ'ଣ କହିଲୁ? ମୋ ଝିଅ ତତେ ଭୁଲ ମାଗିବ? ହଁ, ତୁ ନିଜକୁ କ'ଣ ବୋଲି ଭାବିଛୁ? ମୋ ଝିଅ ଗାଉଁଲି ହେଲେ ମୂର୍ଖ ନୁହେଁ। ତୁଟା ଗୋଟେ ଅମଣିଷ। ଆରେ ଝିଅଙ୍କ ସହିତ କେମିତି ବ୍ୟବହାର କରାଯାଏ ସେତିକି ଭଦ୍ରାମି ତତେ ଜଣା ନାହିଁ। କହିଲା କ'ଣ ନା ମୋ ଝିଅ ତତେ ଭୁଲ ମାଗିବ? ତୁଟା ଗୋଟେ ମାଙ୍କଡ଼। ଶାଳଗ୍ରାମର ମୂଲ୍ୟ ତୁ କେମିତି ବୁଝିବୁ? ବାହାର ମୋ ଘରୁ, ବାହାର। ବାହାର।
ପରା।
ହଁ, ମୁଁ ଯାଉଛି, ରଖ ତମ ଝିଆରିକି ତମ ଘରେ।
ଆରେ ହେ, ବଡ଼ ଭୁଲ ହେଇଗଲା ରେ। ମଣିଷ ରାଗ ରୁଷାରେ ନିଜ ଗୋଡ଼ରେ ନିଜେ କୁରାଢ଼ିଟା ମାରିଦେଇକି ଚାଲି ଆସିଲା। ମୋ ଭଳିଆ ଗୋଟାଏ ଚୋର ଲଫଙ୍ଗାକୁ ଲକ୍ଷ୍ମୀଙ୍କ ଭଳିଆ ସୁନ୍ଦରୀ ଝିଅଟେ ମିଳିଥାନ୍ତା। ଆଉ ମୁଁ ଶୁଣିଛି ତାଙ୍କର ଧନ ସମ୍ପତ୍ତି ବି ପ୍ରବଳ ଅଛି। ନାଇଁ ନାଇଁ ନାଇଁ, ଅଯଥାରେ ତୋଡ଼ ଦେଖେଇକି ନିଜ ଭାଗ୍ୟକୁ ଗୋଇଠା ମାରିବା ତ ଜମା ବି ଠିକ୍ ହବନି। ଏ ଯୋଉ ପରିସ୍ଥିତି, ଏ ପରିସ୍ଥିତିରେ ମୋତେ ମୁଣ୍ଡ ନୁଆଇକି ରହିଯିବାର ଅଛି। ବାସ୍, ଖାଲି ଥରେ ଲକ୍ଷ୍ମୀଙ୍କ ସହିତ ମୋର ବାହାଘର ହେଇଯାଉ, ତାପରେ ତ ମୋ ଲାଇଫ୍ ସେଟ୍ ଆଉ କ'ଣ। ହଁ।
ଏଇ, ତୁ କୁଆଡ଼େ ଆସିଛୁ? ପୁଣି କ'ଣ କାମ? ହଁ।
ଆଣ୍ଟି, ମୋର ଭୁଲ ହେଇଯାଇଛି। ମୁଁ ଗୋଟାଏ ମୂର୍ଖ ଗଧ, ମୁଁ ଗଧ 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 ମୁଁ। ମତେ କ୍ଷମା କରିଦିଅ ଆଣ୍ଟି। ତମେ ତ ଜାଣିଛ, ପିଲାଟି ଦିନରୁ ମୋର କେହି ବି ନାହାନ୍ତି, ମୁଁ ଅନାଥ, ବାହାରେ ବଢିଛି। ଝିଅମାନଙ୍କ ସହିତ କେମିତି ବ୍ୟବହାର କରନ୍ତି ସେତିକି ବି ମତେ ଜଣା ନାହିଁ। ହେଲେ ମୁଁ ଖରାପ ପିଲା ନୁହଁ, ଆଉ କିଏ ଜାଣୁ କି ନ ଜାଣୁ, ତମେ ତ ଜାଣିଛ ନା। ମତେ ଲାଗିଲା ଯେ ଆଜିକାଲିକା ପିଲାମାନଙ୍କୁ ପବ୍ ଆଉ ଡାନ୍ସ ଭଲ ଲାଗେ, ଲକ୍ଷ୍ମୀଙ୍କୁ କାଳେ ଭଲ ଲାଗିବ, ମୁଁ ସେଇଥିପାଇଁ ତାଙ୍କୁ ସେଠିକି ନେଇକି ଯାଇଥିଲି। ମୁଁ କ'ଣ ଜାଣିଥିଲି ଯେ ତାଙ୍କୁ ଖରାପ ଲାଗିବ, ସେ ଏମିତି ରାଗିକି ଚାଲି ଆସିବେ? ଆଣ୍ଟି, ମୋର ଭୁଲ ହେଇଯାଇଛି। ମୁଁ କାନ ଧରିକି ଉଠୁ ବସ ହଉଛି, ଉଠୁ ବସ ହଉଛି। ଆଣ୍ଟି, ଆଣ୍ଟି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି ଆଣ୍ଟି। ପ୍ଲିଜ୍ ପ୍ଲିଜ୍, ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି। ମୋତେ କ୍ଷମା କରିବେନି ତ? ଠିକ୍ ଅଛି, ଯେତେ ସମୟ ପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛନ୍ତି, ମୁଁ ଏଠି ସମସ୍ତଙ୍କ ସାମ୍ନାରେ କାନ ଧରିକି ଆଣ୍ଠେଇକି ରହିବି। ଦେଖିବା କେମିତି କ୍ଷମା ନ କରିବେ। ଯେପର୍ଯ୍ୟନ୍ତ କ୍ଷମା ନ କରିବ, ମୁଁ ଏଠୁ ଉଠିବିନି। ଆଣ୍ଟି, ଆଣ୍ଟି, କ୍ଷମା କରିଦିଅ।
ବାସ୍, ଏବେ ବାଟକୁ ଆସିଗଲୁ ନା? ମୋତେ ତ ଠିକ୍ ଏମିତି ମୋ ଇସାରାରେ ନାଚୁଥିବା ଗୋଟେ ମାଙ୍କଡ଼ଟିଏ ଦରକାର ଥିଲା।
କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ଆଉ କରିବିନି ସେମିତି ଭୁଲ। ଆଣ୍ଟି, ମତେ କ୍ଷମା କରିଦିଅ।
ହଉ ହଉ, ହେଲା। ତୁ ଯଦି ତୋ ଭୁଲ ବୁଝିପାରିଲୁଣି, ଅନୁତାପ କଲୁଣି, ତାହେଲେ ମୁଁ ଆଉ ତୋ ଉପରେ କାହିଁକି ରାଗିବି? ଦେଖ, ମୁଁ ତ ଆଣ୍ଟି ହିସାବରେ ତୋ ସବୁ କିଛି ବୁଝେଇ ଦେଇପାରିବି, କିନ୍ତୁ କ୍ଷମା କରିପାରିବିନି। କାହିଁକି ନା ମୁଁ ତୋତେ କ୍ଷମା କରିବାକୁ କିଏ? ତୁ ଯାହା ପାଖରେ ଭୁଲ କରିଛୁ ତାକୁ ଯାଇ କ୍ଷମା ମାଗ, ଯା।
ହଁ, ମୁଁ ଲକ୍ଷ୍ମୀଙ୍କୁ କ୍ଷମା ମାଗିବି, ତାକୁ ଖାଲି ଡାକି ଦିଅନ୍ତୁ।
କାକା, ଖୁଡ଼ି, ସ୍ୱସ୍ତିକର ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଜଲ୍ଦି ଆସ। ତାକୁ ବହୁତ ଜୋର କଷ୍ଟ ହଉଛି କାକା, ଜଲ୍ଦି ଆସ। ସ୍ୱସ୍ତିକ,
ସ୍ୱସ୍ତିକ, ସ୍ୱସ୍ତିକ, ସ୍ୱସ୍ତିକ, କ'ଣ ହେଲା ବାବା ତୋର?
ସ୍ୱସ୍ତିକ,
ବାବା, ସ୍ୱସ୍ତିକ ବାବା, କ'ଣ ହେଲା?
ଆଖି ଖୋଲ।
କାଇଁ ଏମିତି ବ୍ୟସ୍ତ ହଉଛୁ ସ୍ୱସ୍ତିକ? ସ୍ୱସ୍ତିକ,
ଆରେ, ତୋ ଦେହରେ ଜ୍ୱର ନାହିଁ, କ'ଣ ହଉଛି ତୋର?
ହଠାତ୍ ତାର ଏମିତି ମୁଣ୍ଡ କାହିଁକି ବିନ୍ଧିଲା?
ସ୍ୱସ୍ତିକ, ଏ ବାବା, ବ୍ୟସ୍ତ ହନା, ତୋର କିଛି ହବନି, ହେଲା?
ଧ୍ୟାନ ରଖିବେ, ତାକୁ ଜମା ଷ୍ଟ୍ରେସ୍ ଦେବେନି। ତାର ବେଳେବେଳେ ମୁଣ୍ଡ ବୁଲେଇ ପାରେ। ଏମିତିକା ଲକ୍ଷଣ ଦେଖିଲେ ତାକୁ ଅଧିକାରୁ ଅଧିକା ସମୟ ଶୋଇବା ପାଇଁ ଦେବେ।
ଡକ୍ଟର ସ୍ୱସ୍ତିକକୁ ସବୁଦିନ ମେଡିସିନ ଦେବାକୁ କହିଥିଲେ। ଆଜି ମେଡିସିନ ସରିଯାଇଥିଲା ବୋଲି ମୁଁ ତାକୁ ମେଡିସିନ ଦେଇପାରିଲିନି। ସେଇଥିପାଇଁ ବୋଧେ ସ୍ୱସ୍ତିକର ଏଇ ଅବସ୍ଥା। ଡକ୍ଟର କହିଥିଲେ କି ତା ମୁଣ୍ଡ ବହୁତ ଜୋର ବିନ୍ଧିବ ଆଉ ସେ ବେହୋସ ବି ହେଇପାରେ।
ଆଲୋ ମା, ଏତେ ବଡ଼ କଥା ତୁ ଆମକୁ ନ କହିକି ଲୁଚେଇଛୁ?
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ତୁ ଗୋଟେ କାମ କର, ସେ ଔଷଧ ପ୍ରେସକ୍ରିପସନ ଆଣିଲୁ।
ହଁ।
ବାବା, ବାବା, କିଛି ହବନି, କିଛି ହବନି, କିଛି ହବନି।
ବାବାରେ,
ଜଲ୍ଦି ବାହାର କର ମା।
ଏଇଟା ମତେ ଦିଅନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଔଷଧ ନେଇକି ପଳେଇ ଆସୁଛି।
ଲକ୍ଷ୍ମୀ, ତମେ ଜମା ବି ବ୍ୟସ୍ତ ହୁଅନି, ତମ ଭାଇର କିଛି ବି ହବନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଔଷଧ ନେଇ ଆସୁଛି।
ବାବା, ବ୍ୟସ୍ତ ହଅନା, ବ୍ୟସ୍ତ ହଅନା, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
କିଛି ହବନି।
ଓହୋ, ବଜେଇବା ଟିକେ ବନ୍ଦ କର। ଦେଖୁଛୁ ମୁଁ ଏଠି ଅଫିସର ପିପିଟି ପେପର ରେଡି କରୁଛି, ତୁ ପୁଣି ବଜେଇ ଚାଲିଛୁ। ତୋର ଯଦି ଏତେ ବଜେଇବାର ଅଛି ତୁ ଯା, ବାହାରେ ଯା, ତୋର ବଜେଇବୁ।
ହଁ, ବୁଲା ଷଣ୍ଢ ଆଗରେ ବଇଁଶୀ ବଜେଇଲେ କ'ଣ ଫାଇଦା? ତୁ ତ ପୁରା କାଠଟା ନା, ତୋ ଭିତରେ ଟିକେ ଟିକେ ବି ରୋମାଣ୍ଟିକ୍ ଫିଲିଙ୍ଗସ୍ ନାହିଁ ନା? ମୁଁ ଗୋଟେ ଏତେ ବଢ଼ିଆ ରୋମାଣ୍ଟିକ୍ ଟ୍ୟୁନ୍ଟେ ବଜାଉଛି, ତୁ ମୋ ତାରିଫ ନ କରିକି ଏ ପିପିଟି ପଛରେ ପଡ଼ୁଛୁ।
ଧନ, ତୋର ଯଦି ଏତେ ରୋମାଣ୍ଟିକ୍ ଟ୍ୟୁନ୍ ଶୁଣେଇବାର ଇଚ୍ଛା ଅଛି ତାହେଲେ ଯାଉନୁ ତୋ ଗର୍ଲଫ୍ରେଣ୍ଡକୁ ଶୁଣେଇବୁ। ମୋ ମୁଣ୍ଡଟା କାହିଁ ଖାଉଛୁ? ଯା ଏଠୁ। ଏଇ ଆସିଲୁ। ତତେ ସେ ଝିଅକୁ ଇନଭାଇଟ୍ କରିବାର ଥିଲା, ଇନଭାଇଟ୍ କଲୁ?
ହେ ନା ନା, କହିନି।
ଆରେ ଜାଣିଛୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଆଜି ବି ସେ ଝିଅ ସହିତ ରାସ୍ତାରେ ମୋର ଦେଖା ହେଲା।
କ'ଣ କହୁଛୁ ତୁ? ଆରେ ଯଦି ଦେଖା ହେଲା ତୁ ତାଙ୍କୁ ସେଇଠି ଇନଭାଇଟ୍ କରିଦେଲୁନି?
ଆରେ ନା ରେ, ସେ ବହୁତ କାନ୍ଦୁଥିଲେ, ଲାଗୁଥିଲା ଯେମିତି ସେ ବହୁତ ଡରି ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ହେଲେ ସେ କିଛି ନ କହିକି ଚାଲିଗଲେ। କ'ଣ ହେଇଛି କୁହ ମୋତେ।
ବାহ, ୟାକୁ ହିଁ କୁହନ୍ତି ଲକ୍। ତୁ ତାକୁ ରାସ୍ତାରେ ଯାଉ ଯାଉ ଭେଟି ଯାଉଛୁ, ଆଉ ମୁଁ ତାଙ୍କ ଘର ଖୋଜି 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 ଯୋଉଠି ପହଞ୍ଚିଲି ସେଠି ମୋତେ କିଏ ଦେଖା ହେଲେ ଜାଣିଛୁ?
କିଏ ଦେଖାହେଲେ?
ଜଣେ 60 ବର୍ଷର ବୁଢ଼ୀ ମାଉସୀ, ଆଉ ତାଙ୍କ ନାଁ ବି ଲକ୍ଷ୍ମୀ। ଆଉ ସେ ମୋତେ ପଚାରୁଛନ୍ତି, ପୁଅ କ'ଣ ଭତ୍ତା ଟଙ୍କା ଦେବାକୁ ଆସିଛ? ତତେ ମୋ ଉପରେ ଭାରି ହସ ଲାଗୁଛି ନା? ମତେ କିନ୍ତୁ ତୋ କଥା ଭାବିକି ଭାରି ଦୟା ଲାଗୁଛି।
ଦୟା ଲାଗୁଛି? କାହିଁକି?
କାହିଁକି କ'ଣ, ଭାଗ୍ୟ ଦେଖେ ତୋର କେମିତି ତୋତେ ବାରମ୍ବାର ତା ସାଙ୍ଗରେ ଦେଖା କରାଉଛି।
ନିୟତି ନିଶ୍ଚୟ କିଛି ସଂକେତ ଦେବ, ହେଲେ ଆମକୁ ସେ ସଂକେତକୁ ଜାଣିବାକୁ ପଡ଼ିବ ମା।
ଆଉ ତୁ କିଛି ବୁଝିପାରିଲେ ତ?
ଓହୋ, ତୋ ବକବାସ ଷ୍ଟାର୍ଟ ହେଇଗଲା ନା? ପ୍ଲିଜ୍ ତୁ ବନ୍ଦ କର ଆଉ ଏଠୁ ଯା, ମତେ ମୋ କାମ କରିବାକୁ ଦେ।
ଭାଇ, ତୁ ଭାରି ସେଲଫିଶ।
ମୁଁ ସେଲଫିସ୍?
ନୁହେଁ ତ ଆଉ କ'ଣ? ସେ ତୋତେ ଯେତେ ଥର ବି ଦେଖାଇଛନ୍ତି ତୋର କେତେ ଗୁଡ୍ ଲକ୍ ହେଇଛି। ଆଉ ବଡ଼ମାଙ୍କୁ ବି ସେ ମନ୍ଦିରରେ ସେଭ୍ କରିଥିଲେ, ଆଉ ତୁ? ଆରେ ଯଦି ସେ କାନ୍ଦୁଥିଲେ ରାସ୍ତାରେ ଦେଖାହେଲେ ତାଙ୍କର ସୁବିଧା ଅସୁବିଧା ତୋତେ ପଚାରିବାର ଥିଲା ନା ନାହିଁ? କିନ୍ତୁ ତୁ ଜମା ପଚାରି ନଥିବୁ।
ମୁଁ ତ ତାଙ୍କୁ ପଚାରିଥିଲି, ହେଲେ ସେ କିଛି କହିଲେନି। ଏଥିରେ ମୁଁ କେମିତି ସେଲଫିସ୍ ହେଲି ଯେ?
ଆଜି ଆଉ କିଛି ମେଡ଼ିସିନ ଦେବା ଦରକାର ନାହିଁ, ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି। ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ଯେଉଁ ମେଡ଼ିସିନ କାଲି ଦେଇଥିଲେ ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବେ।
ଆଜ୍ଞା ସାର୍।
ବୁଝିପାରିଲେ ତ?
ଚାଲ।
ମା ରାଧିକା, ତତେ ଭୋକ ହବଣି, ରୋଷେଇ ଘରେ କ'ଣ ଥିବ ଖାଇନେବୁ, ଯା। ଭାଗ୍ୟ ଭଲ ଜଗଦୀଶ ଆଜି ଏଠି ଥିଲା ବୋଲି, ନହେଲେ କ'ଣ ଯେ ହେଇଥାନ୍ତା। କେତେ ଦୋକାନ ଖୋଜି ଖୋଜି ସେ ଔଷଧ ନେଇକି ଆସିଲା। ତା ପାଖରେ ଗାଡ଼ି ଥିଲା ବୋଲି ସିନା ନିଜ ଆଡ଼ୁ ସେ ଡକ୍ଟରଙ୍କୁ ବି ସାଙ୍ଗରେ ନେଇକି ଆସିଛି। ଯାହା ବି କହ, ପିଲାର ମନଟା ବହୁତ ବଡ଼। ତୁ ଭାବିଲୁ ଯଦି ତୁ ଏବେ ଗାଁରେ ଥାଆନ୍ତୁ ଆଉ ଆମ ପୁଅ ପାଇଁ ଏତେ ସବୁ କିଏ କରିଥାନ୍ତା? ମା ଲକ୍ଷ୍ମୀ, ଜଗଦୀଶ ଆସିଛି ତୋ ସାଙ୍ଗରେ କ'ଣ କଥା ହବ ବୋଲି। ଜଗଦୀଶ, ତମେ ସେଠି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ? ଭିତରକୁ ଆସ।
କହିବାର ଅଛି କହୁନ।
I am sorry Lakshmi, ତୁମକୁ ଖୁସି କରିବା ପାଇଁ ମୁଁ ସେଠିକି ନେଇକି ଯାଇଥିଲି। ତମ ବାପା ମା ଚାଲିଯିବା ପରେ ତମେ ବହୁତ ଏକା ଏକା ଫିଲ୍ କରୁଛ, ସେଥିପାଇଁ ମୁଁ ଭାବିଲି ତମକୁ ପବ୍ ନେଇଗଲେ ନାଚ ଗୀତରେ ମନ ଲାଗିଯିବ, ତମକୁ ଟିକେ ଭଲ ଲାଗିବ ବୋଲି। ସେଇଥିପାଇଁ ମୁଁ ସେଠିକି ତମକୁ ନେଇକି ଯାଇଥିଲି। ହେଲେ ଲକ୍ଷ୍ମୀ, ମୋ ଅଜାଣତରେ ମୁଁ ତମକୁ ଯେଉଁ କଷ୍ଟ ଦେଇଛି ସେଥିପାଇଁ ମୋତେ ତମେ କ୍ଷମା କରିଦିଅ ପ୍ଲିଜ୍। ଲକ୍ଷ୍ମୀ, ମୋତେ କ୍ଷମା କରିଦିଅ ଲକ୍ଷ୍ମୀ। ଲକ୍ଷ୍ମୀ।
ଆପଣ ଏ କ'ଣ କରୁଛନ୍ତି? ପ୍ଲିଜ ଏମିତି କରନ୍ତୁନି।
ନାଇଁ ଲକ୍ଷ୍ମୀ, ପ୍ଲିଜ ତମେ ମୋତେ କ୍ଷମା କରିଦିଅ।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଏମିତି କରନ୍ତୁନି ଦୟାକରି।
ଦେଖିଲୁ ତ ମା, ତାକୁ ସେତିକି ବାଧିଛି ବୋଲି ସେ ଆଣ୍ଠୁ ମାଡ଼ି ତୋତେ ଭୁଲ ମାଗିଲାଣି। ତୋ ପାଇଁ ଯଦି ତା ମନରେ ସେତିକି ସମ୍ମାନ ନଥାନ୍ତା ତାହେଲେ ସେ କ'ଣ ଏମିତି କରିଥାନ୍ତା?
ମୁଁ ଆସୁଛି ଲକ୍ଷ୍ମୀ, ମୋତେ କ୍ଷମା କରିଦବ।
ମାରେ, ତୋ କଥା ଶୁଣିକି ତାପରେ ମୋତେ ବହୁତ ରାଗ ଲାଗିଥିଲା, କିନ୍ତୁ ଏତେ ସବୁ କଥା ଦେଖିଲା ପରେ ମୁଁ ତ କହିବି ପିଲାଟା ବହୁତ ଭଲ, ତା ମନ ବହୁତ ବଡ଼। କହୁ କହୁ କ'ଣ ବିପଦ କହିଦେଇଛି ସିନା, କିନ୍ତୁ ପିଲାଟା ଖରାପ ନୁହେଁ। ମାରେ, ତୋ କାକା ତାଙ୍କ ବଡ଼ ଭାଇଙ୍କ କଥା ଦେଇଛନ୍ତି ଯେତେବେଳେ, ଆମକୁ ତ ସେ କଥା ରଖିବାକୁ ପଡ଼ିବ ନା। ତାପରେ ଜଗଦୀଶ ଯେମିତି ତୋ ବିପଦ ସମୟରେ ବାରମ୍ବାର ଆସି ତୋ ପାଖରେ ଠିଆ ହେଉଛନ୍ତି, ମୋତେ ତ ଲାଗୁଛି ତୋ ବାପା ଆଉ ମା ବି ଚାହୁଁଛନ୍ତି ଯେ ସେ ସାରା ଜୀବନ ତୋ ହାତ ଧରିକି ଚାଲୁ। ମୁଁ ମାନୁଛି ସେ ଭୁଲ କରିଛି, ସେଥିପାଇଁ ସେ ଅନୁତାପ କରି ତୋତେ କ୍ଷମା ବି ମାଗି ସାରିଲାଣି। ବାକି ନିଷ୍ପତ୍ତି ତୋ ହାତରେ, କାହିଁକିନା ଏଇଟା ତୋ ଜୀବନର କଥା, ଏଥିପାଇଁ ମୁଁ ତୋତେ ବାଧ୍ୟ କରିବିନି।
ଖୁଡ଼ି, ମୁଁ ତାଙ୍କୁ ବାହା ହେବି।
ସିଏ ତା ନିଷ୍ପତ୍ତି ବଦଳାଇବା ଆଗରୁ ଏ ବାହାଘର ହେଇଯିବା ଦରକାର। ବାହାଘର ପାଇଁ ସବୁକିଛି ରେଡି କରି ରଖ।
ସେଥିରେ ଆଉ ହେଳା କରିବି ମୁଁ? ମାନିଗଲି, କି ଡ୍ରାମା।
ବାସ୍ ବାସ୍, ସେ ତେଲ ମାରିବା ବନ୍ଦ କର। ମୁଁ ଯେତିକି କହିଲି ସେତିକି କର, ଯା।
ହଉ, ଆସିଲି।
ବେଟା, ତୋର ଆଜି କିଛି କାମ ଅଛି କି?
ହଁ ମମ୍, ଆଜି ତ ବହୁତ କାମ ଅଛି। 11ଟାରେ ସାଇଟ୍କୁ ଯିବାର ଅଛି, ପୁଣି 2ଟାରେ ପ୍ରତୀକ ସହିତ ମିଟିଂ ଅଛି, ଆଉ ପୁଣି 4ଟାରେ ଗୋଟେ ଫରେନ୍ କମ୍ପାନୀ ସହିତ ମିଟିଂ ଅଛି।
ଆଜି ଦିନ ସାରା ମୁଁ ବ୍ୟସ୍ତ ରହିବି ମମ୍।
ହଉ, ଠିକ୍ ଅଛି।
ତୋର ଏମିତି କ'ଣ କାମ ଯେ ତୋ ମା ପାଇଁ ତୋ ପାଖରେ ସମୟ ନାହିଁ?
ମମ୍ଙ୍କ ପାଇଁ ମୋ ପାଖରେ ସମୟ ନାହିଁ ଏ କଥା ମୁଁ କେତେବେଳେ କହିଲି?
ଶୁଣ, ତୋ ମା ଯେତେବେଳେ ପଚାରୁଛି ତୋର କ'ଣ କାମ ଅଛି, ତୋର ସେତେବେଳେ ବୁଝିଯିବା କଥା ଯେ ସେ ପଚାରୁଛି ତା ପାଇଁ ତୋର ସମୟ ଅଛି କି ନାହିଁ।
ସରି ମମ୍, ମୁଁ ଏ କଥା ଜାଣିନଥିଲି। ମୁଁ ଏବେ ସବୁ ମିଟିଂ ପୋଷ୍ଟପୋନ୍ କରିଦେଉଛି। କୁହ କ'ଣ କରିବାର ଅଛି?
ନାଇଁ ନାଇଁ ବେଟା, ସେମିତି କିଛି କାମ ନାହିଁ। ମୁଁ କ'ଣ ଭାବୁଥିଲି ନା, ତୋତେ ଟିକେ ସାଙ୍ଗରେ ନେଇ ଜୁଏଲାରୀ ସପ୍ ଯାଇଥାନ୍ତି, କିଛି ଗହଣା କିଣିବାର ଥିଲା। ତୋର ଯଦି ଏତେ ଗୁଡ଼ାଏ ମିଟିଂ ଅଛି, ଥାଉ, ଆଉ କେବେ ଯିବା।
ନାଇଁ ମମ୍, ମୁଁ ରେଡ଼ି ଅଛି, ଯିବ ଯଦି ଚାଲ। ଆଉ ବଟ୍ ଏଇ ସୁନା ଦୋକାନ କ'ଣ ପାଇଁ, କ'ଣ କିଣିବ?
ଏ ବିବାହ ବିଳମ୍ବକୁ ଏଡ଼େଇବା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ତୁ କିଛି ସୁନା କିଣି ଏ ବିବାହ ଶୁଭ କାର୍ଯ୍ୟ ଆରମ୍ଭ କର। ତୁ ଦେଖିବୁ ବିବାହ ପାଇଁ ରାସ୍ତା ଆପେ ଆପେ ପ୍ରଶସ୍ତ ହେଇଯିବ, ଆଉ ତୁ ଯାହା ପାଇଁ ସୁନା କିଣିବୁ ସେ ଆପେ ଆପେ ଆସି ତୋ ସାମ୍ନାରେ ହାଜର ହେଇଯିବ।
କଥା କ'ଣ ନା ବେଟା, ମୁଁ ତୋତେ ସାଙ୍ଗ ନେଇ ତୋ ଭାବି ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ନେକଲେସ୍ କିଣିକି ଆଣିଥାନ୍ତି।
କ'ଣ କହିଲ? ଭାବି ସ୍ତ୍ରୀ ମାନେ ଆମ ଭାଉଜ। ମୂଳରୁ ଏବେ ଯାଇ ଭାଉଜ କିଏ ଠିକ ହେଇନି, ଏମାନେ ଚାଲିଲେ ନେକଲେସ୍ କିଣିବା ପାଇଁ।
ମୂଳରୁ ଝିଅ ଖୋଜା ହେଇନି, ବୋହୂ ପାଇଁ ଗହଣା କିଣିବା ପାଇଁ ତମେ ବ୍ୟସ୍ତ।
ଚୁପ୍ କର, ସବୁ କଥାରେ ତତେ ଥଟ୍ଟା ଲାଗୁଛି ନାଇଁ? ସଂଯୁକ୍ତା ଯାହା କହୁଛି ପୁରା ଠିକ କଥା କହୁଛି। ଯଦି ମୋ ନାତିର ବାହାଘର ହବ, ତାକୁ କ'ଣ ଝିଅ ଅଭାବ ଅଛି? ବାହାଘର ବେଳେ ବାଇଗଣ ରୋଇବା ଅପେକ୍ଷା ସବୁ କିଛି କିଣିଦେଲେ ଭଲ। ଶୁଣ, ତମେ ମା ପୁଅ ଦି ଜଣ ମାର୍କେଟ ଯାଇକି ଗୋଟିଏ ଭଲ ହାର ବାଛିକି ଆଣିବ। ଆମ ତରଫରୁ ଦିଆଯିବ, ମାନେ ଆମ ଘରର ବୋହୂକୁ ଦିଆଯିବ ଯେତେବେଳେ ସମସ୍ତଙ୍କର ଆଖି ଦୃଷ୍ଟି ହେବା ଦରକାର।
ତମେ ଠିକ କହିଛ ଜେଜେମା। ଭାଇ ଯାଉ କି ନ ଯାଉ, ମୁଁ ତ ନିଶ୍ଚୟ ଯିବି।
ଯେମିତି ବିକଳ ହେଲାନି ନା, ମତେ ଲାଗୁଛି ଶୀଘ୍ର ତା ପାଇଁ ଗୋଟେ ଝିଅ ଖୋଜିବାକୁ ପଡ଼ିବ।